ସ୍ତ୍ରୀକୁ ହତ୍ୟା କଲା ସ୍ୱାମୀ। ହତ୍ୟା ଅଭିଯୋଗ ଆଣିଲେ ମୃତ ମହିଳାଙ୍କ ମା ଘର ପରିବାର ଲୋକେ। ସାବିତ୍ରୀ ବ୍ରତରେ ଅଘଟଣ। ବଲାଙ୍ଗୀର ଜିଲ୍ଲା ଟିଟଲାଗଡ଼ ବ୍ଲକ ଅନ୍ତର୍ଗତ ଦିକ୍ସିରା ଗ୍ରାମ ପଞ୍ଚାୟତର ଗୁଣ୍ଟୁଲା ଗାଁରୁ ଆସିଛି ଏକ ଅଭାବନୀୟ ଘଟଣା। ସ୍ତ୍ରୀଙ୍କୁ ସ୍ୱାମୀ ହତ୍ୟା କରିଥିବା ଅଭିଯୋଗ ଆଣିଛନ୍ତି ମୃତ ମହିଳାଙ୍କ ମା ଘର ପରିବାର ଲୋକେ। ମୃତ ମହିଳା ଜଣଙ୍କ ସସ୍ମିତା ରଣା ବୋଲି ଜଣାପଡ଼ିଛି। ସେ ଟିଟଲାଗଡ଼ ସବ୍ ଡିଭିଜନ ସିନ୍ଧେକେଲା ଥାନା ଅନ୍ତର୍ଗତ ଗନ୍ଧର୍ଲା ଗାଁର ହୋଇଥିବା ବେଳେ ଏକ ବର୍ଷ ପୂର୍ବେ ଗୁଡୁଲା ଗାଁର ନବୀନ ରଣାଙ୍କୁ ବିବାହ କରିଥିଲେ। ତେବେ ବିବାହ ପରଠାରୁ ପାରିବାରିକ କଳହ ଲାଗି ରହିଥିଲା ଓ ଯୌତୁକ ନିର୍ଯାତନା ଭଳି ଅଭିଯୋଗ ହୋଇଛି। ବିଳମ୍ବିତ ରାତିରେ ସନ୍ଦେହଜନକ ପରିସ୍ଥିତିରେ ସସ୍ମିତାଙ୍କ ମୃତ୍ୟୁ ଘଟିଥିଲା। ଝିଅଙ୍କ ପରିବାର ଲୋକେ ସ୍ୱାମୀ ନବୀନ ରଣା ସସ୍ମିତାଙ୍କୁ ହତ୍ୟା କରିଥିବା ସିନ୍ଧେକେଲା ଥାନାରେ ଅଭିଯୋଗ କରିଛନ୍ତି। ହତ୍ୟାର ପ୍ରକୃତ କାରଣ ପାରିବାରିକ କଳହ ନା ଅନ୍ୟ କିଛି, ସେ ନେଇ ସ୍ପଷ୍ଟ ହୋଇନାହିଁ। ଖବର ପାଇ ଟିଟଲାଗଡ଼ ପୋଲିସ ଓ ସିନ୍ଧେକେଲା ପୋଲିସ ପହଞ୍ଚି ମୃତଦେହକୁ ଜବତ କରିବା ସହ ବଲାଙ୍ଗୀର ସାଇଣ୍ଟିଫିକ୍ ଟିମ୍ ଆସି ତଦନ୍ତ ପ୍ରକ୍ରିୟା ଆରମ୍ଭ କରିଛନ୍ତି।
ମା, ତୁଇ ଏତ୍କି ଟଙ୍କାର ଶାଢ଼ୀ ଦେବୁ ବୋଲେ, ଦେମି ପୁତା, ମୁଇଁ ଯାହା ପାଇମି ତାହା ଦେମି ବୋଲିକରି ମୁଇଁ କହିଲି। ହଁ, ମୋର୍ ପୁଅ ଘିନି ଆଣିଦେଲା, ରଖିଦେଲା। ଆର୍କର୍ ଦିନେ ସେ ଫଳମୂଳ ସବୁ ଘିନି କରି ନି ଦେଇଛି ତା ସକାଲେ, ଆର୍କର୍ ସକାଲେ କରିଛି ତା ଶନିବାର ଦିନେ। ସେ ଦିନେ ମୋର୍ ଝିଅକେ ମାରିଦେଲା ଶୁକ୍ରବାର ଦିନେ।
ଘଟଣା ବୋଲେ
ତମର ଭଉଣୀ ତମକୁ ଫୋନ୍ କରିଥିଲେ?
ନାଇଁ, ଫୋନ୍ ନାଇଁ କରି, ମୋତେ ସନ୍ଧ୍ୟା ବେଳେ ଫୋନ୍ କରିଥିଲେ।
କାଁ କାଁ ବୋଇଲେ?
ହଁ, ଫୋନ୍ ମୁଇଁ କରିଥିଲି, ତାକୁ ଦେ ବୋଲେ କି ଫୋନ୍ ନାଇଁ ଦି ତାକୁ। ତାପରେ ସନ୍ଧ୍ୟା ବେଲେ 6ଟା ଫୋନ୍ କଲା ବେଲେ ନାଇଁ ନା ସରିଗଲା ବୋଲେ, ମୁଇଁ ବାହାରେ ଥିଲି।
କେନେଟା କହିଲେ?
ଏଟା ଘର ଲୋକ ଫୋନ୍ କଲେ ମୋତେ। ତାପରେ ସେମାନେ ଆଗରୁ ଏକା ଟର୍ଚର୍ କରୁଛନ୍ ମୋର ବହେନକୁ, ଯୌତୁକ ସାମାନ ମାଗୁଛନ୍, ଏଇଟା ନାଇଁ ଦେବାର୍, ସେଇଟା ନାଇଁ ଦେବାର୍, ଡ୍ରେସିଂ ଟେବୁଲ୍ ନାଇଁ ଦେବାର୍, ସୁନା କମ୍ ହେଲା, ଗାଡ଼ି ଛୋଟଟା ଦେଲ ବୋଲିକରି କହୁଛନ୍।
ମୋର ପରିଚୟ, ମୋର ନାଁ ବିଭୀଷଣ ରଣା, ଏକ୍ସ ସରପଞ୍ଚ ତଥା ଗାଁର କୁମ୍ଭାର ସମାଜର ସଭାପତି।
ଯେନ୍ ତାଙ୍କର ଗୋଟେ ଝିଅକେ ମୋର ମୃତକ ଯେନ୍ ଝିଅ ଯେନ୍ ରଶ୍ମିତା ରଣା, ତାଙ୍କୁ ମାରି ଦେଇଥିବା ଅଭିଯୋଗ ଯେନ୍ କରୁଛନ୍, କାଣା ତାଙ୍କର ବିଷୟରେ କହିବେ?
ହଁ, ସେଟା ପ୍ରକୃତ ସତ୍ ଜଣା ପଡୁଛେ। କାଁ ଯେ ବୋଇଲେ ସକାଲେ ଯେହେତୁ ସେ ଝିଅଟା ତାର ଦାଦା ସହିତ କଥା ହେଇଥିଲା, ଆଉ ଘଣ୍ଟେ ପରେ ତାର ଯଦି ମରିଗଲାନ ବୋଲି କହୁଛନ୍ ବୋଲେ ନିଶ୍ଚିତ ଭାବେ ଏଟା ଜଣାପଡ଼ୁଛି ହତ୍ୟା ମାମଲା। ଆଉ ସେ ଯଦି ସୁଇସାଇଡ଼ କରିଥିତା ବୋଲେ ତାର ଦାଦା ସାଙ୍ଗେ ସେ ପ୍ରକାର କଥାବାର୍ତ୍ତା ନେଇ କରିପାରିଥିତା ସେ। ଆଉ ନିଶ୍ଚିତ ଭାବେ ସେଟା ତାକେ ହତ୍ୟା ହିଁ କରାଯାଇଛି।
ମୋର୍ ନାଁ ଜଳନ୍ଧର ଶିକା। ସନ୍ଧ୍ୟା ଟାଇମ୍ରେ ଆମେ ଗଲୁ ଯେ ଇମାନେ କହୁଥିଲେ ଯେ ଆମେ ଏଫଆଇଆର୍ଟେ ଦେଇକରି ଯାଉଁ। ମୁଇଁ ବୋଇଲି ଯାଇକରି ସ୍ପଟ୍ ଜାଗାକେ ଦେଖୁଁ।
ସିମିଲା ରଣା ମାଡ଼ ମାରିଥିଲେ ଇଲକେ ବଲଟ ବସି ଯାଇକରି ପୁରା ଜରି ଜରି କରି ଟୁଆଲକେ ଏମିତି ଥାପିଥିଲେ। ତାପରେ ନେଇକେ ଇଲକେ ମାଡ଼ ମାରିଥିଲେ, ମାଡ଼ ମାରିଥିଲେ ଯେ ତାପରେ ବି ଇଟା ବଲଟ ବସିକରି ପୁରା ବଲଟ ଯାଉଥିଲା। ତାପରେ କାନ ଫାଲକେ ବଲଟ ବାହାରୁଥିଲା। ତାପରେ ଇଟା ଚାପଡ଼ା ମାନେ ମାରିଥିଲେ ଯେ ଇଟା ମାନେ ପୁରା କଲା କଲା ହେଇଯାଇଥିଲା।
ତମେ ଦେଖିଲ ନିଜେ?
ହଁ, ସବୁ ଦେଖିଛେ।
ଆଗରେ ତ ଝଗଡ଼ା ପାତି ଲାଗୁଥିଲା କି ମାନେ?
ଝଗଡ଼ା ପାତି ବୋଲେ ପାରେଖି ଥିଲା, ମନି ପାରେଖି ଥିଲା ଯେ କିଛି କଥା ନାହିଁ। ସେଟା ଏକ ବର୍ଷ।
ବର୍ତ୍ତମାନ
ମୋର ନାଁ ହେଲା ପ୍ରଦୀପ ଜାଲ ଆଜ୍ଞା, ଗ୍ରାମ ପଞ୍ଚାୟତ ଗନ୍ଧର୍ଲା, ଗାଁ ବି ଗନ୍ଧର୍ଲା, ଆଉ ମୁଁ ସରପଞ୍ଚଙ୍କ ପ୍ରତିନିଧି କହୁଛି।
ତ ଆରୁ କାଣା ଘଟଣାଟା କାଣା ହେଇଛି ବିଷୟରେ?
ଆଜ୍ଞା, ଘଟଣାଟା ଯେତେବେଲେ ଆମେ ତ ଗାଁ ଲୋକ ଆଜ୍ଞା, ଆମକେ ପହଲା ଜଣାଲେ ଓକିଲ, ଯେତେବେଲେ ତାଙ୍କର ଭଉଣୀଟା ଫାଶୀ ଲଗେଇ ହେଇକରି ମରିଯାଇଛନ୍ ହଉ ଏନ୍ତା ଏନ୍ତା କଥା ବୋଲିକରି ସେମାନେ ଦେଖିଗଲେ। ଦେଖିଗଲା ପରେ ଆକ୍ଚୁଆଲି ପ୍ରକୃତରେ ଦେଖିକରି ଆଇଲେ। ତାପରେ ଆର୍ ଆମକୁ କହିଲେ ଚାଲ ଯିମା ଟିକେ ବୋଲିକରି। ଯେତେବେଲେ ଆମେ ଗଲୁ ଆଜ୍ଞା ସ୍ପଟ୍କେ, ପ୍ରକୃତରେ ଦେଖିଲୁ ଯେ ଆକ୍ଚୁଆଲି ସେଟା ମର୍ଡ଼ର ଆର୍ ସୁସାଇଡ଼ ନାଇଁ କରବା। ଗୋଟେ ଛଜାରେ, 6 ଫୁଟର ଛଜାରେ 5 ଫୁଟର ମାନେ ଆର୍ 1 ଫୁଟର ରସି, ତାପରେ ଚୌକି ତାର ସାଙ୍ଗେ ହେଲେ ସେଟା ଆକ୍ଚୁଆଲି ସୁସାଇଡ଼ ନାଇଁ, ସେ ମର୍ଡ଼ର ଧରାଯିବା। ଆର୍ ଏମାନେ ସାଜିଶ କରି କରି ମାରିଛନ୍। ଆର୍ ଯେତେବେଲେ ଓକିଲ କହିଲେ ଆଜ୍ଞା ଯେ ଏନ୍ତା ଏନ୍ତା କଥା ଆରୁ କର୍ମା କାଣା କର୍ମା ବୋଲିକରି କହିଲାକେ ଆମେ କହିଲୁ ପରିବାର ମ୍ୟାଟରେ ଆଜି ନି ତ କାଲି ସମାଧାନ ହେବା, ଦେଖ ଦିନେ ଦୁଇ ଦିନ ଦେଖ, ତାପରେ ଜାଣା ବି ବ୍ୟବସ୍ଥା କରବ ବୋଲିକରି କହିଲା ପରେ ଆଜ୍ଞା ଇ କେତେ ଦିନ ଗଲା ପରେ ଏଇ ଘଟଣା ଘଟିଯାଇଛି।
ଗନ୍ଧର୍ଲା ଗ୍ରାମ ପଞ୍ଚାୟତର ଆମେ ଇଛନ୍ ଯାଇଥିଲୁ ଥାନାକେ। ଥାନା ବାବୁକୁ ପଚରାଲୁ। ପଚରାଲା ପରେ ସେ ବୋଲଛେ କି ଆପ୍ଲିକେସନ୍ ରିପୋର୍ଟ ଆସିଲେ ଯାଇକରି ମୁଇଁ ସେମାନକେ ଆରେଷ୍ଟ କରମି। ଆର୍ ସେ ପିଲାକେ ଆନିଛ ବୋଲାକେ ନାଇଁ, ସେ ପିଲା କଥା କହିଲାକେ ଟିକେ ଦବିଗଲେ, ନାଇଁ କହି।
ତାପରେ ଇଛନ୍ ଆମେ ପଚରାଲୁ ତାକେ ଯେ ନାଇଁ, ତିନି ଲୋକ ଘର ବି ସିଜ୍ କରବାର କଥା, ଆର୍ ସେ ତିନି ଲୋକ ଚାରି ଲୋକ ଯେନ୍ଟା ଆମେ ଲିଖି ଦିଆ ହେଇଛେ, ସେମାନକେ ଆନିକରି ଫରୱାର୍ଡ କରବାର କଥା, ସଜା ଦେବାର କଥା କି ଫାଁସି ଦେବାର କଥା ବୋଲିକରି କହିଲୁ ଯେ ଆଜ୍ଞା ହଠାତ୍ ଆମେ ନେଇ କରୁ ବୋଲିକରି ପୁଲିସ କହିଲେ। ପୁଲିସ ପ୍ରଶାସନକୁ ଆମେ ଅନୁରୋଧ କରୁଛୁ ସେମାନକେ ଫାଁସି ସଜା ସବୁ ହେବା କଥା। ଆର୍ ତେଣୁ ଯାଇକରି ଆମେ ଗରିବ ଲୋକର ନ୍ୟାୟ ମିଲବା, ଝିଅର ନ୍ୟାୟ ମିଲବା। ଆର୍ ଇଟା ନେଇ କରବେ ବୋଲେ ପୁଲିସକେ ଆମେ ଦିନରେ ଆମେ ଧାରଣା ଥାନାରେ ବସିମୁ ଆରୁ ଆନ୍ଦୋଳନ କରିକରି ଆମେ ଦେଖାମୁ। ଗନ୍ଧରଲା ଗ୍ରାମ ପଞ୍ଚାୟତର ପରିବାରର ଆନ୍ଦୋଳନ କରିକରି ଆମେ ତାକେ ଫାଁସି ତକ ଦିଲାବାକେ ଚାହୁଁଛୁ।
ପୋଲିସର କାର୍ଯ୍ୟକଳାପ
ପୁଲିସର କାର୍ଯ୍ୟକଳାପ ନେଇ ଦେଖାବା ତକ ଆମେ ନିଜେ ଦେଖାମୁ, ପୁଲିସକେ ସୂଚନା ଦିମୁ।
ତ ବର୍ତ୍ତମାନ
ମୋ ନାଁ ଅଖିଳ ରଣା। ଦେଖ ଆଜ୍ଞା, ଇଟା ଗଲା ବର୍ଷ ମୁଇଁ ମୋର୍ ଭଉଣୀକେ ବାହା ଦେଇଥିଲି। 1 ବର୍ଷ 2 ମାସ 3 ମାସ ଖଣ୍ଡେ ହେଉଛି।
କେନ୍ ଗାଁରେ?
ଏଇଟା ଗୁଡ଼ତୁଲା ନାଇଁ। 1 ବର୍ଷ ରେ ମଝିରେ ଦିନେ କଲ୍ କଲ୍ ହେଇଥିଲେ ହୋ। ସେ କଲ୍ କଲ୍ ହେଇକରି ଫେର୍ ଠିକ୍ ହେଇଗଲା। ସେଦିନ କିଛି କଥା ନେଇ ହେଇ। ଆର୍ ମଝିରେ ମଝିରେ ହେନ୍ତା ସବୁ ତାଙ୍କର ପରିବାର ହେଇକରି ବି ଆମର୍ ନନୀକେ ଟର୍ଚର୍ ବି କରୁଥିଲେ। ଆର୍ ଆମର ମଝି ମଝି ଆମର ସେ ଜଏଁ କାଁ ଛୋଟିଆ କଥାକେ ବି ପିଟା ମରା କରୁଥିଲା। ଯେତେବେଲେ ଆମର୍ ନନୀ କହିଲା କି ଠିକ୍ ଅଛେ ନାନୀ, ଘରର କଥା କହିଛନ୍, ପିଟା ମରା ହେଲେ କି ଯାହା ହେଲେ ବି ଯାହା କଥା ବି ତୁମ କରିଦେ ବୋଲିକରି କହିଲା। ହଁ କଲା, ସେ କିଛି କଥା ନାଇଁ କରି। ଯେତେବେଲେ ଇ ଗୋଟେ ସାବିତ୍ରୀ ବ୍ରତ ଆସିଲା, ବ୍ରତ ଆସିଲାକେ ଆମର ସେ ନନୀଟା ଫୋନ୍ କଲା ଆମର ମା'କେ ଯେ ମୁଇଁ ମା ମୁଇଁ ବ୍ରତ କର୍ମି ଆର୍ ମତେ 5000 ଶାଢ଼ୀ ଖଣ୍ଡେ ଆଣିଦେବୁ ବୋଇଲା। ଆଉ ମା ହଁ କଲା, ମୁଇଁ 5000 ନି ପାଇଲେ ବି 1000 ଟଙ୍କା କି 2000 ଟଙ୍କା ବି ଯେନ୍ଟା ବି ପାଇଲେ ତ ନେଇଦେମି, ତ ଦଦା ନେଇଦେବା ବୋଇଲା। ସେଥିପାଇଁ ଆମେ ବୁଧବାର ବଜାରକେ ଯାଇକରି ଶାଢ଼ୀ ଆରୁ ଟୁଆଲ ଖଣ୍ଡେ କିଣିକରି ଆଣିଲୁ। ଶୁକ୍ରବାର ଦିନ ଫଳମୂଳ ନେଇଦେମି ବୋଲି କଥା ହେଇଥିଲି। ସେଦିନ ଶୁକ୍ରବାର କଟିଗଲା। ଗୁରୁବାର ଦିନ ତାକେ ଗୁରୁବାର ଦିନ ସନ୍ଧ୍ୟାରେ ମୁଇଁ ଆମର୍ ଜଣକେ ଫୋନ୍ ଲଗାଲି, ଆସ ଟିକେ, କାଲ୍କେ ସକାଳେ ଟିକେ ଆସ୍ବ ଶୁକ୍ରବାର ଦିନେ, ଆରୁ ସେ ମୁଇଁ ସାମାନ ପତ୍ର ଘିଣିଦେମି, ସେ ଜିନିଷ୍ ଧରିକରି ଯିବ, ଆମର୍ ନନୀ ତ ବ୍ରତ କର୍ବା ପରେ ବୋଲି କହିଲା। ହଁ କଲା ଯେ ହଁ କଲାକେ ମୁଇଁ ନେଇ ଆସିପାରେ ନା ହୋ, ତମେ ଆସ୍ବ ନା ବଏଲା ସେ। ଯେ ଠିକ୍ ଅଛେ, ମୁଇଁ ବି ଯିମି ହୋ ବୋଇଲି। ସେ ତ ସକାଳ ପାଇଲା, ସକାଳ ପାଇଲାକେ ସିଆଡ଼ୁ ଫୋନ୍ ଆସିଲା 7 ବଜେ କି 8 ବଜେ, 7 ବଜେ ଫୋନ୍ କଲା ଯେ ମୋର୍ ମାଇକିଣା କଥା ହେଲା, ମୋର୍ ମାଇକିଣା କଥା ହେଲା ଯେ ନାନୀ ସେ ସାମାନ ଯେନ୍ ବ୍ରତ ସାମାନ କିଣିଛ ସେଟା ନେଇ ଆଣିଦେବ ନେ, ବ୍ରତ ନେଇ କରେ ନା ବୋଲି କହିଲା। ସେ ତାର୍ ସାଙ୍ଗେ କାଣା କାଣା କଥା ହେଲା ହୋ, ସେ ତ ମୋତେ ଫେର୍ ଦେଲେ ଫୋନ୍ ଯେ ମୁଇଁ କଥା ହେଲି, କାଁ ହେଲା ହୋ, ଆମେ ତ ନେଇ ଦେମୁ ବୋଲି କହୁଥିଲୁ, ଆର୍ କାଁ ହେଲା ବୋଲୁଛ ଯେ ନାଇଁ ବ୍ରତ ନାଇଁ କରେ ନା, କାଁ କାଜେ ନାଇଁ କରେ ନା ବୋଲି କହିଲି ଯେ ନାଇଁ ଆମର ପରିବାର ଲୋକ ସବୁ ମନା କରୁଛେ, ଧାନ କାଟମୁ ଆରୁ ଏଇଟା କରମୁ ସେଟା କରମୁ ବୋଲି କହିଲେ ଯେ ନାଇଁ ନାଇଁ ମୁଇଁ ଆମେ ତ ଘିନି ଦେଇଛନ୍, କେନ୍ତା ନାଇଁ କରବ ବୋଲି କହିଲୁ ଯେ ହେନ୍ତା ହେଲେ ଆମର ନାନୀକେ ଟିକେ ଦିଅ, ନାନୀକେ ଟିକେ ଦିଅ ବୋଇଲୁ ଯେ ନାନୀକେ ଦେଲେ ଫୋନ୍। ସେଦିନ ନାନୀ କାନ୍ଦି କାନ୍ଦି କହିଲା, ହଁ ନାନୀ ପଚରାଲି କାଁ ହେଲା ନାନୀ, କହିଲା ନାଇଁ ଗୋ ବ୍ରତ ନାଇଁ କରବ ବୋଲିକି ସବୁ ଲୋକ କହୁଛେ, ସେଥିର୍ଲାଗି ନାଇଁ କରେ ନା ବୋଇଲା। ହଁ ଠିକ୍ ଅଛେ, ହେନ୍ତା ନାଇଁ କରୁନା ବୋଇଲେ ବୋଲି କଥା ହଉଛୁ ଆରୁ ମୋବାଇଲଟା ଜୁରି ନେଇଗଲା ସେ ଲୋକ, ସେ ପିଲାଟା। ସେଦିନ ହେବାଡ଼େ ମୋବାଇଲ ଜୁରି ନେଲା ବେଲକେ ସେ ବାଟକେ କାଣା କଲ୍ ହଉଥିଲେ, ସେ କାଁଟା ହଉଥିଲେ, ତାଙ୍କର 4 ଜଣ 5 ଜଣଙ୍କର ଆବାଜ ହଉଥିଲା ଯେ ସେଟା ପଲେଇଗଲା। ସେଦିନ ସନ୍ଧ୍ୟା 4ଟାରେ ଫୋନ୍ କରିଥିଲା ଘରେ, ତ ମୁଇଁ ନେଇଥି, ମୋର୍ ମାଇକିଣା ଉଠାଲା ଯେ ଟିକେ ସେ ଲୋକ ବୋଇଲେ ଆମର୍ ଦଦାକେ ଆର୍ ତମେ ଟିକେ ଧରିକରି ଜଲ୍ଦି ଆସ, ଜଲ୍ଦି ଆସ ବୋଲିକରି କହିଲାକେ ମୋର୍ ମାଇକିଣାଟା ଘରେ ଥିଲା, ମୁଇଁ ତ ନେଇଥିତି ଘରେ। ସେଥିରେ ମକେ ମୋର୍ ଛୁଆମାନକେ ପଠାଲେ ଯେ ତୋର୍ ବାପାକେ ଧରି ଆନବୁ ବୋଇଲାକେ ମୁଇଁ ଆସୁ ଆସୁ 5 ବାଜିଗଲା ମକେ। ସେଦିନ ଆସିଲି ଯେ କଥା ହେଲି, କାଁ ହେଲା ହୋ, ନାଇଁ ତମେ ଯେନ୍ତା କରି ବି ଆସ, ତମେ ଯେନ୍ତା କରି ବି ଆସ ବୋଇଲେ ଯେ ନାଇଁ ତମେ ଯାଏଁ କଥା ବି ନେଇ କହିଲେ ନେଇ ଯାଇପାରିବ ବୋଇଲେ ତ ନାଇଁ ତମର୍ ଭଉଣୀଟା ରସି ଲଗେଇ କରି ଉଚକି ହେଲା ବୋଲିକି କହିଲେ। ହଁ ଠିକ୍ ଅଛେ, ଏନ୍ତା ହେଲେ ଆମେ ବୋଲି ଗଲୁ ଯେ ପ୍ରକୃତରେ ଆଜ୍ଞା ସେ ଜାଗାରେ ଗଲୁ ଯେ ପ୍ରକୃତରେ ଯଦି ରସିରେ ଅଲି ହେଇଥିତା ସେ ସାଙ୍ଗେ ଥିତା ସେ ଲୋକଟା, ସେ ସାଙ୍ଗେ ନେଇଥି ଆଜ୍ଞା। ସେ ଜାଗାରେ ଗୋଟେ ଖାଲି ଜାଗାରେ ଖାଲି କ୍ୱାର୍ଟର ନେ ତାକେ ପକେଇ ଦିଆହେଇଛେ, ତାର ଆଗ ଆଡ଼କେ କପଡ଼ା ଖଣ୍ଡ ଅଛେ ଆରୁ ସେ ସାଙ୍ଗେ ତାକେ ପକେଇ ଦିଆହେଇଛେ। ଦେଖିଲା ବେଲକେ ଚାଟି ମକରା ତାକେ ବୁରୁଛେ। ହେଲେ ସେଟା ଆଜ୍ଞା ସେଟା ସୁସାଇଡ୍ ନାଇଁ, ସେଟା ପ୍ରକୃତରେ ହତ୍ୟା କରାହେଇଛେ ଆଜ୍ଞା, ପ୍ରକୃତରେ ତାକେ ମାରିଛେ। ସେ ତାର ପଛଆଡ଼େ ବି ରକ୍ତ ବାହାରୁଥିଲା, ଯେତେବେଲେ ଆମେ ସେ ଯେନ୍ ଯେନ୍ ଜାଗାରେ ଦେଖିଛୁ ସେ ଜାଗା ବି ରକ୍ତମନ ବି ଅଛି ଆଜ୍ଞା। ତ ଫେର୍ ଗୋଟେ କଥା ହେଲା, ଦେଖ ସନ୍ଧ୍ୟାରେ ଆମେ ଯେନ୍ ଜାଗାରେ ଦେଖିଥିଲୁ ସେ ଲାଶଟା, ସକାଳେ ଯାଇକରି ସେ ଜାଗାରେ ପହଞ୍ଚିଲା ବେଲକେ ସେ ଜାଗାରେ ନେଇ ଆଜ୍ଞା ସେ ଲାଶ। ଆର୍ ଯେନ୍ଟା ସେ ଆଜି କାଲି ଯେନ୍ ସକାଳେ ଦେଖ ସେ ରସିଟା ଦେଖାଲା, ଇ ରସିରେ ବଏଲା ଯେ ସେ ରସି ବି ସେ ଜାଗାରେ ନେଇଥି ଆଜ୍ଞା। ସବୁ ଯେତିକି ଚେକ୍ କଲୁ।
ଆରୁ ସେ ଯେନ୍ ଜାଗାରେ ହେଇ କହୁଛେ ଯେ ସେ ଜାଗାରେ ବି ହେନ୍ତା ଜାଗା ନେଇ, ସେଆ ନେଇ ହେଇପାରେ। ଆରୁ ସେ ଆମର ଲୋକ ଜଣକେ ପଚରାଲା ବେଲକେ କବାଟ ଖୋଲା ଥିଲା କି ମେଲା ଥିଲା ବୋଲେ ପୁରା ଖୋଲା ଥିଲା, ବନ୍ଦ ନାଇଁ ଥିବା ହେଲା। ଆରୁ କେତେବେଲେର କଥା ବୋଲେ କହେଲା କେ 3:30 ବଜାର କଥା ସେ ବୋଲି କହେଲା। 3:30 ବଜେ ଝାଡ଼ା ଯାଇକରି ଆସିକରି ଇଟା କହିଛେ ବୋଲି କହିଛେ। ତମେ କେନେ ଥିଲ ବୋଇଲୁ ତ ଆଗେ ଯେ ସେ ନାଇଁ, ମୁଇଁ ଇଟା ଭଣା କୁଣା ବନୁଥିଲି। ଆରୁ ତୋର୍ ମା କାହିଁ ଯାଇଥିଲା ବୋଲେ ମୋର୍ ମା ଯାଇଥିଲା ଖେତ୍କେ ବୋଇଲେ 5 ମିନିଟ୍ରେ କାଣା ହେବା ଆଜ୍ଞା? ଯଦି ହେଇଥିତା ତ ବୋଲେ ସେ ରସିକେ କାଁଚ କାଟଲା।
ତ ଘଟଣାକେ ନେଇକରି ପୁଲିସକେ ଜଣେଇଛ?
ହଁ, ଜଣେଇଛୁ ଆଜ୍ଞା।
କେନର୍ ପୁଲିସକେ ଜଣେଇଛ?
ସିନ୍ଧେକେଲା।
ତ ପୁଲିସ କାଣା କହୁଛନ୍ ବର୍ତ୍ତମାନ?
ପୁଲିସ ବୋଲୁଛେ ଠିକ୍ ଅଛେ, ଆମେ ତ ଯେନ୍ଟା ପୋଷ୍ଟମର୍ଟମ କରାହେଇଛେ, ଆରୁ ଗୋଟେ କାଏଁଟା ଗୋଟେ କରାହେଇଛେ, ରିପୋର୍ଟ କରାହେଇଛେ, ସେଟା ଆସିଲେ ଜାଣାବି ବତାମୁ ବୋଲିକରି କହୁଛେ। ତ ଆମେ ଯେନ୍ ତିନ୍ ଜଣର ନାଁ ଦିଆହେଇଛେ ଆଜ୍ଞା, ତିନ୍ ଜଣକେ ନେଇ କରି ଜଣେକେ ଖାଲି ରଖିଛି ସେଟା।
କାର କାର ନାଁ ଦେଇଛ ନାମ ଆପଣ?
ଏଟା ନବୀନ ରଣାକେ ଦିଆହେଇଛେ, ଆର୍ ବଗରୁ ରଣାକେ, ଆରୁ ଅଗ ରଣାକେ ଦିଆହେଇଛେ ଆଜ୍ଞା।
ନବୀନ ରଣା କାଣା ତାଙ୍କର ସ୍ୱାମୀ?
ହଁ, ତାଙ୍କର ସ୍ୱାମୀ। ଆରୁ ବଗରୁ ରଣା ହଉଛି ତାର ଭାଇ, ଆରୁ ଅଗ ରଣା ହଉଛି ତାର ବାପା। ହେଲେ ଏଇଟା ପ୍ରକୃତରେ ଚାରି ଜଣ ମିଶିକରି ଏଇଟା କରିଛେ, ତାରୁ ଆଗରୁ ବି ଟର୍ଚର କରିଛେ ଆଜ୍ଞା।
ତ ବର୍ତ୍ତମାନ ଆପଣ କାଣା ଚାହୁଁଛନ୍?
ଆର୍ କାଣା ଆଜ୍ଞା, ମକେ ନ୍ୟାୟ ମିଲୁ, ଆର୍ ତାକେ ସଜା ମିଲୁ, ଆର୍ ଫାଁସି ହଉ, ଜେଲ୍ ଦଣ୍ଡ ହଉ ଆଜ୍ଞା, ତାର ପରିବାରକେ। ମୋର୍ ଆରୁ ମୋର୍ ଆମକେ ଗରିବ ଦୁଖିଆର କାଣା କର୍ମୁ ଆଜ୍ଞା, ଆର୍ ଜୀବନ ତ ଗଲା, ଆରୁ ଆମକେ ନ୍ୟାୟ ମିଲୁ। ଆମର ଯେନ୍ଟା ଧନ ସମ୍ପତ୍ତି ଯେନ୍ଟା ଦେଇଛୁଁ, ସେଟା ଆମକେ ଫିରା ହଉ ଆଜ୍ଞା।
ଟିଟଲାଗଡ଼ରୁ କଳ୍ପଲତା ଭୋଇଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।